ତୁମ 90% ଦୁଃଖର କାରଣ ବି ତୁମ ଜୀବନସାଥୀ, ଆଉ 90% ଖୁସିର କାରଣ ବି ତୁମ ଜୀବନସାଥୀ। ସବୁଠୁ ବେଷ୍ଟ ସିଙ୍ଗିଲ୍ ଲାଇଫ୍। ମୁଁ ମୋର ଗୋଟେ ଭଲ ଜୀବନସାଥୀ କେମିତି ହେଇଥିବା ଦରକାର? ଦେଖିବାକୁ ପୁରା ହ୍ୟାଣ୍ଡସମ୍ ହେଇଥିବ, ଆଉ ଭଲ ପଇସା ଗଦା ଗଦା ଟଙ୍କା ଇନକମ୍ କରୁଥିବ, ସ୍ୱାମୀ ଭଲ ହେଇଥିବା ଦରକାର। ବାକି ପରିବାର ଲୋକ, ଶାଶୁ, ନଣନ୍ଦ, ଶ୍ୱଶୁର, ଦିଅର ଯାହା ଯାହା ଯେମିତି ହେଇଥିଲେ ଚଳିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଜି କିଛି ବ୍ଲଗ୍ ଫ୍ଲଗ୍ ନୁହଁ, ଆଜି ଗୋଟେ ଟପିକ୍ରେ ଆମେ ଆଲୋଚନା କରିବା। କମେଣ୍ଟ କରିଥିଲେ ପ୍ରଣିତା ଭଉଣୀଙ୍କର କମେଣ୍ଟ ଥିଲା। ସେ ବାରମ୍ବାର ସବୁ ଭିଡ଼ିଓରେ ହିଁ ସେ ଗୋଟିଏ କମେଣ୍ଟ କରୁଥିଲେ, ସେଇଥିପାଇଁ ଆଉ ସ୍ପେଶିଆଲି ତାଙ୍କ ପାଇଁ ଭିଡ଼ିଓଟା ବନେଇଛି। ଖାଲି ତାଙ୍କ ପାଇଁ କାହିଁକି, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶା କରିବି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ଚାଲନ୍ତୁ।
କମେଣ୍ଟଟା ଷ୍ଟାର୍ଟ କରିବା।
ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କାରଣ ତୁମେ ଦୁନିଆରେ ଯେତେ ବି ଧନୀ ମଣିଷ ହେଇଥାଅ, ଯେତେ ବି ବଡ଼ ଅଫିସର ହେଇଥାଅ, ଯେତେ ବାପା ମାଆଙ୍କର ଗେହ୍ଲା ମଣି ମାନେ ଗେହ୍ଲା ଝିଅ ବା ପୁଅ ହେଇଥାଅ, ଆଉ ଦୁନିଆର ସବୁଠୁ ସୁନ୍ଦର ମଣିଷ ହେଇଥାଅ, କିନ୍ତୁ ସାରା ଜୀବନ ସୁଖ ବା ଦୁଃଖରେ ରହିବାର ନିର୍ଭର କେବଳ ତୁମ ଜୀବନସାଥୀ ଉପରେ ନିର୍ଭର କରୁଛି। ତୁମେ କେତେ ସୁଖ ରହିବ, କେତେ ଦୁଃଖରେ ରହିବ, ସେଇଟା ପୁରାପୁରି ଡିପେଣ୍ଡ କରୁଛି ତୁମ ଜୀବନସାଥୀ ଉପରେ। କାରଣ ଜୀବନଟା ତ ତା ସହିତ ହିଁ କାଟିବାକୁ ପଡ଼ିବ ନା। ଦେଖନ୍ତୁ, ଗୋଟେ ଭଲ ଜୀବନସାଥୀ ତ ମାର୍କେଟର ଫଳ ନୁହଁ, ପଇସା ଦେବ ତାକୁ ଗୋଟେ ଭଲ ଫଳଟା ବାଛିକି ତାକୁ ଉଠେଇକି ନେଇ ଆସିବ। କିଛିଟା ପଏଣ୍ଟ ମୁଁ କହିବି, ସମସ୍ତଙ୍କୁ ସବୁ ପଏଣ୍ଟ ସୁଇଟେବୁଲ୍ ନ ହେଇପାରେ, କିନ୍ତୁ ଜଣ ଜଣଙ୍କୁ ତା ଭିତରୁ ଗୋଟେ ତ ପଏଣ୍ଟ ନିଶ୍ଚିତ ସୁଇଟେବୁଲ୍ ଲାଗିବ ଆଉ ସେ ନିଜ ଲାଇଫ୍ରେ ୟୁଟିଲାଇଜ୍ କରିପାରିବେ। ଆଉ ମୁଁ ତ ସର୍ବଜ୍ଞାନୀ ନୁହେଁ ନା, ମୁଁ ଯାହା ବି କହିବି ମୋ ଏକ୍ସପିରିଏନ୍ସ କହିବି, ଯେତିକି ଯାହା ଜାଣିଛି ବଡ଼ମାନଙ୍କଠୁ ଶିଖିଛି ସେଇ ଭିତରୁ ହିଁ କହିବି। ଆଉ ହଁ, ଜୀବନସାଥୀ କେବେ ହଡ଼ବଡ଼ରେ ତରତର ହେଇକି ବାଛିବେନି, ଆରେ ହେ ସିଏ ଭଲ ଝିଅଟା ବା ଭଲ ପୁଅଟା, କାଳେ ମୋ ହାତ ଛଡ଼ା ହେଇଯିବ, ମୁଁ ତାକୁ ମାନେ ଆଗ ଆଗ ନିଜର କରିନିଏ, ସେମିତି ଜମା ବି ଜୀବନସାଥୀ ବାଛିବାରେ ବିଲକୁଲ ବି ହଡ଼ବଡ଼ ହେବେନି। ହଁ, ଗୋଟେ ଅପ୍ରିୟ ସତ କଥା କହୁଛି, କିଛି ଜଣଙ୍କୁ ଭଲ ଲାଗିପାରେ ନ ଲାଗିପାରେ। ଉପରୁ ଉପରୁ ଦେଖିକି ମାନେ ଯାହା ସହିତ ଫିଜିକାଲ୍ ଆଟ୍ରାକ୍ସନ୍ ବଢ଼ୁଛି ତା ସହିତ ରହିବା ଅପେକ୍ଷା ଯାହା ସହିତ ମନ ମିଶୁଛି ବା ନିଜର କିଛିଟା ଆଦତ ମିଶୁଛି, ଦୁଇ ଚାରିଟା ଆଦତ ମିଶୁଛି, ତା ସହିତ ରହିବା କୋଟି ଗୁଣେ ଭଲ। କାରଣ ସାଙ୍ଗମାନେ, ଫିଜିକାଲ୍ ଆଟ୍ରାକ୍ସନ୍ ତୁମକୁ ଘୋଷାଡ଼ି ହେଇକି 2-3 ବର୍ଷ ମାତ୍ର ମାରି ନେଇଯାଇପାରିବ, କିନ୍ତୁ ତୁମକୁ ରହିବାର ଅଛି ତା ସହିତ, ଜୀବନସାଥୀ ସହିତ ରହିବାର ଅଛି କେତେ ବର୍ଷ, 60ରୁ 70 ବର୍ଷ ରହିବାକୁ ପଡ଼ିବ। ତା ପାଇଁ ଆମକୁ କ'ଣ ଦରକାର? 2-4 ବର୍ଷ ଗଲା ପରେ ପରେ ଫିଜିକାଲ୍ ଆଟ୍ରାକ୍ସନ୍ କିଛି ବି କାମ ଦେବନି। ସେଥିପାଇଁ ଦରକାର ଭଲ ପାଇବା ଦରକାର, କେୟାର ଦରକାର, ଅଣ୍ଡରଷ୍ଟାଣ୍ଡିଂ, କମ୍ପାଟିବିଲିଟି ଆଉ ବିଶ୍ୱାସ ଥିବା ଦରକାର। ଏଇସବୁ ଜିନିଷ ଯଦି ଥିବ ତାହେଲେ ତୁମକୁ 60-70 ବର୍ଷ ଆରାମସେ କଟି ନେଇଯିବ, କିଛି ବି ଜଣାପଡ଼ିବନି। ଏଇସବୁ ତୁମ ସମ୍ପର୍କକୁ ଆଗକୁ ବଢ଼େଇ ନେବାରେ ସାହାଯ୍ୟ କରିବ। କେବଳ ସମ୍ମାନ, ଭଲ ପାଇବା ଆଉ କେୟାର ହିଁ କାମ କରିବ। ଏଇ ଯେଉଁ ଫିଜିକାଲ୍ ଆଟ୍ରାକ୍ସନ୍ ଫାଟ୍ରାକ୍ସନ୍ କିଛି ବି କାମ ଦେବନି ହେଲା। ଆଉ ଯଦି ଟିକେ ଛୋଟିଆ ସିଲି ମିଷ୍ଟେକ୍ଟା ହେଇଗଲା, ତୁମ 90% ଦୁଃଖର କାରଣ ବି ତୁମ ଜୀବନସାଥୀ ହେଇପାରେ, 90% ଖୁସିର କାରଣ ବି ତୁମ ଜୀବନସାଥୀ ହିଁ ହେଇପାରେ। ଆଉ ଏଇ କଥା ମୁଁ କେବଳ ଝିଅମାନଙ୍କ ପାଇଁ ନୁହଁ, ଜଣେ ଝିଅ କମେଣ୍ଟ କରିଥିଲେ ସେଥିପାଇଁ ନୁହଁ, ପୁଅ ଝିଅ ସମସ୍ତଙ୍କ ପାଇଁ ଏ କଥାଟା ମୁଁ କହୁଛି। ଆଉ ମୋର ପ୍ରିୟ ଟିନ୍ ଏଜ୍ର ଭାଇ ଭଉଣୀମାନେ ସ୍ପେସିଆଲି ବିଲକୁଲ ବି ଟିନ୍ ଏଜ୍ରେ ମାନେ ଜୀବନସାଥୀ ବାଛିବାର ବା ନିଷ୍ପତ୍ତି ନେବାର ଭୁଲ ଜମା ବି କରନ୍ତୁନି, କାହିଁକିନା ଟିନ୍ ଏଜ୍ରେ ସବୁବେଳେ ଆଟ୍ରାକ୍ସନ୍ ହିଁ ଆସେ, କେବେ ବି ଭଲ ପାଇବା ଆସେନି। ହଁ, ଟ୍ରୁ ଲଭ୍ ହୁଏ, ବହୁତ ରେୟାର କିନ୍ତୁ ହୁଏ। ଯେଉଁମାନେ ଆପଣମାନେ ମୋ ବିଷୟରେ ଜାଣିଥିବେ ଯେ ମୁଁ ଟିନ୍ ଏଜ୍ରୁ ହିଁ ଲଭ୍ କରିଥିଲି। ମୋ କଥା ଆଜ୍ଞା ଅଲଗା, ମୁଁ ଯେତେବେଳେ ମୋ ଷ୍ଟୋରି କହିବି ତାପରେ ସେତେବେଳେ ଆପଣମାନେ ସବୁ ଜିନିଷ ଶୁଣିବେ ପୁରା ଫାଷ୍ଟ ଟୁ ଲାଷ୍ଟ, ତାପରେ ମୋତେ ଜଜ୍ କରିବେ। ଆଉ ଆମେ ଦୁଇ ଜଣ ଟିନ୍ ଏଜ୍ରୁ ଯେହେତୁ ଲଭ୍ କରିଥିଲୁ, ଆମେ ଦୁଇ ଜଣ ଦୁଇ ଜଣଙ୍କଠାରୁ ଅଲଗା ହେବା ପାଇଁ ବହୁତ ଚେଷ୍ଟା କରିଥିଲୁ। ମୋ କଥା ଛାଡ଼ନ୍ତୁ, ଜୀବନସାଥୀ ନିଜେ ଚୁଜ୍ କର ବା ଘର ଲୋକ ଚୁଜ୍ କରନ୍ତୁ, ଆଗକୁ ତ ଗୋଡ଼ ତମକୁ ହିଁ କାଢ଼ିବାକୁ ପଡ଼ିବ। ଲଭ୍ କଥା ଛାଡ଼, ଆରେଞ୍ଜ ମ୍ୟାରେଜ୍ ତ ବହୁତ ଜଣ କୁହନ୍ତି ଯେ ମୋ ବାପା ମା ଯେଉଁଠି ଠିକ୍ କରିବେ ମୁଁ ସେଇଠି ହିଁ ବାହା ହେବି। ବାପା ମା ଯେଉଁଠି ଠିକ୍ କରିବେ ସେଇଠି ହିଁ ବାହା ହୁଅ, କିଛି କଥା ନାହିଁ, ମନା ନାହିଁ। ବାପା ମା ସବୁବେଳେ ବୁଝି ବିଚାରି ହିଁ ନିଷ୍ପତ୍ତି ନିଅନ୍ତି, କିନ୍ତୁ ତମକୁ ସେଠି ମାନେ ଲୁଚାରେ ସବୁ ଜିନିଷ ଡାଟା କଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଖରାପ ହେବେନି କେହି, ମୁଁ ପୁଅଙ୍କ ପାଇଁ ବି କହୁଛି, ଝିଅଙ୍କ ପାଇଁ ବି କହୁଛି, କାହିଁକିନା ଗୋଟେ ଗୋଟେ କେସ୍ରେ ପୁଅମାନେ ଫସି ଯାଉଛନ୍ତି, ଗୋଟେ ଗୋଟେ କେସ୍ରେ ଝିଅମାନେ ଫସି ଯାଉଛନ୍ତି। ସେମିତି କିଛି ମାନେ ଏଇଟା ତ ପୁରା ନାଇଣ୍ଟିଜ୍ର କଥା ନୁହଁ, ଏବେକାର ଜିନିଷ ମାନେ ସମସ୍ତେ ବରାବରରେ ହିଁ ଚାଲୁଛନ୍ତି। ପୁଅ ଯେତିକି ବରାବରରେ ଚାଲୁଛି, ଝିଅ ବି ସେତିକି ସମାନରେ ହିଁ ଚାଲୁଛି। ତେଣୁ ଖାଲି ଯେ ଝିଅଟା ବାହା ହେଇକି ପୁଅମାନେ ତା ଜୀବନ ନଷ୍ଟ କରୁଛନ୍ତି ସେଇଟା ନୁହଁ। ତେଣୁକରି ନିଷ୍ପତ୍ତି ନେଲା ବେଳକୁ ସମସ୍ତଙ୍କ ପାଇଁ ସମାନ। ପୁଅଟା ଯଦି ଝିଅଟା ବାଛୁଛି, ଝିଅ ବିଷୟରେ ସବୁ ଡାଟା କଲେକ୍ଟ କରିବାକୁ ପଡ଼ିବ। ଝିଅଟା ଝିଅ ଘର ଯଦି ପୁଅକୁ ବାଛୁଛନ୍ତି ତାହେଲେ ସବୁ ଜିନିଷ ଲୁଚାରେ ଡାଟା କଲେକ୍ଟ କରିବାକୁ ପଡ଼ିବ। ଗୋଟେ ପୁଅଟେ ବି ଝିଅ ବାଛିଲା ବେଳେ ସବୁ ତା ବିଷୟରେ ବୁଝିବା ପାଇଁ ଭୁଲନ୍ତୁ ନାହିଁ। ସେ କାହା ସହିତ ବୁଲୁଛି, କାହା ସହିତ ବସା ଉଠା କରୁଛି, କେମିତିକା ପିଲା ସହିତ ମିଶୁଛି, ତାର ପରିବେଶ, ପରିବାର ପରିବେଶ କେମିତି, ସବୁ ଜିନିଷ ବୁଝିବା ପାଇଁ ଜମା ବି ଭୁଲନ୍ତୁନି। ଘର ଲୋକ ଯେତେ ଲକ୍ଷେ ବୁଝିଲେ ବି ନିଜକୁ ହିଁ ଷ୍ଟେପ୍ ନେବାକୁ ପଡ଼େ, କାହିଁକିନା ଏଇଟା ପୁରା ଜୀବନର କଥା। ସ୍ପେସିଆଲି ଆରେଞ୍ଜ ମ୍ୟାରେଜରେ ବାପା ମା ମାନେ ଦେଖନ୍ତି ଧନ ଦୌଲତ କେତେ ଅଛି, ପିଲା କ'ଣ ଇନକମ୍ କରୁଛି, ତା ପରିବାରର ମୁରବୀ କେମିତି, ଏଇସବୁ ଜିନିଷ ଦେଖନ୍ତି। କିନ୍ତୁ ହେଲେ ତମକୁ ଲୁଚାରେ ଡାଟା ନେବାକୁ ପଡ଼ିବ ଯେ ତାର ବୁରା ଆଦତ କ'ଣ ସବୁ ଅଛି, ସେ କାହା ସହିତ ମିଶୁଛି, କେମିତିଆ ପିଲାଙ୍କ ସହିତ ମିଶୁଛି, ଆଉ ତାର କେଉଁ ଜିନିଷ ପ୍ରତି ବେଶୀ ଆଗ୍ରହ ଅଛି। ଗୋଟେ ଜଣେ ମଣିଷ ବିଷୟରେ ପୁରା ଅଜଣା ମଣିଷ ବିଷୟରେ ପୁରା ନ ଜାଣିପାରିଲେ କିଛି ତ ମାନେ ଯଦି ଚେଷ୍ଟା କରିବେ କିଛି ତ ଜାଣିପାରିବେ ନା। ଦୁନିଆରେ ସମସ୍ତେ 100% ପରଫେକ୍ଟ ନୁହନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି କମି ରହିଛି। ଯେବେ ଆମେ ନିଜର କମିଟାକୁ ଚିହ୍ନି ପାରିବା ତାହେଲେ ଯାଇକି ଆମେ ଗୋଟେ ନିହାତି ନିଜେ ଗୋଟେ ପରଫେକ୍ଟ ମଣିଷ ହେଇପାରିବା। କାରଣ ଆଜିକାଲି ଦୁନିଆରେ ନିଜର ଭୁଲଟା କେହି ବି କେବେ ଦେଖିପାରନ୍ତିନି, ସବୁବେଳେ ଅନ୍ୟ ସିଏ କ'ଣ କଲା ସିଏ କ'ଣ ନ କଲା ସେଇଟା ଦେଖନ୍ତି। ମୁଁ କହୁନି ଯେ ତମେ ପୁରାପୁରି 100% ପୁଅ ବା 100% ଝିଅ ମାନେ ପରଫେକ୍ଟ ଝିଅ ଖୋଜିପାରିବ ବା ପରଫେକ୍ଟ ପୁଅ ଖୋଜିପାରିବ। ଯେତେବେଳେ ନିଜ ଭୁଲ ନିଜ ଦୋଷ ଦୁର୍ବଳତା ଚିହ୍ନି ପାରିବ ତାହେଲେ ଯାଇକି ତମେ ବିଜୟୀ ହେଇପାରିବ। ନିଜର ଲକ୍ଷେ କମି ଥାଉ କିନ୍ତୁ ମୋତେ ପୁରାପୁରି ପରଫେକ୍ଟ ପୁଅ ଦରକାର, ଯିଏ ଏମିତି ଚିନ୍ତା କରୁଛି ତା ପାଇଁ ହେଉଛି ଏଇଟା ବହୁତ ବଡ଼ ବୋକାମି। କହିବା ଦେଖିବାକୁ ପୁରା ହ୍ୟାଣ୍ଡସମ୍ ହେଇଥିବ, ଆଉ ଭଲ ପଇସା ଗଦା ଗଦା ଟଙ୍କା ଇନକମ୍ କରୁଥିବ, ଫ୍ୟାମିଲି ସପୋର୍ଟିଭ୍ ଥିବ, ସବୁକିଛି ସମସ୍ତଙ୍କୁ ଏକାବେଳେ ମିଳିବା କଷ୍ଟ।
କିନ୍ତୁ ହଁ, ଶିକ୍ଷିତ ବୁଝିଲା ସୁଝିଲା ପିଲା ହେଇଥିଲେ ତାର ଯଦି କିଛି ବି ଅଭ୍ୟାସ ଖରାପ ଥିବ ବା ମାନେ କିଛି ବି ତୁମକୁ ଭଲ ଲାଗୁନଥିବ, ସିଏ ତୁମକୁ ପରେ ସୁଧାରି ପାରିବ, ବା ତୁମର କିଛି ଜିନିଷ ଖରାପ ଥିଲେ ତୁମକୁ ସିଏ ସୁଧାରି ପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ବହୁ ଜଣଠାରୁ ମୁଁ ଶୁଣିଛି ସ୍ୱାମୀ ଭଲ ହେଇଥିବା ଦରକାର, ବାକି ପରିବାର ଲୋକ ଶାଶୁ, ନଣନ୍ଦ, ଶ୍ୱଶୁର, ଦିଅର ଯାହା ଯାହା ଯେମିତି ହେଇଥିଲେ ଚଳିବ। କିନ୍ତୁ ହଁ, ଏଇଟା କିଛି କ୍ଷେତ୍ରରେ ପୁଅମାନଙ୍କ କ୍ଷେତ୍ରରେ ଠିକ୍ ଅଛି, କାହିଁକିନା ସେ କେବଳ ପରିବାରରୁ ଝିଅଟେ ଉଠେଇକି ନେବେ, ଝିଅଟା ଭଲ ହେଇଥିବା ଦରକାର। ମେ ବି କିଛି ଝିଅ କ୍ଷେତ୍ରରେ, ଗୋଟେ ବୋହୂ କ୍ଷେତ୍ରରେ ସେମିତି କେବେ ବି ସମ୍ଭବ ନୁହଁ, କାହିଁକିନା ସେ ସ୍ୱାମୀକି ତ ବାହା ହେବ, କିନ୍ତୁ 24 ଆୱାର ତାକୁ ଶାଶୁଘରେ ହିଁ ସମସ୍ତଙ୍କ ସହିତ ମିଳିମିଶିକି ରହିବାକୁ ପଡ଼ିବ। ତେଣୁ ସମସ୍ତଙ୍କ ମାଇଣ୍ଡ ସେଟ୍ ଭଲ ହେଇଥିବା ଦରକାର, ପଜିଟିଭ୍ ହେଇଥିବା ଦରକାର। କେବଳ ସ୍ୱାମୀ ଭଲ ହେଇଗଲେ ମାନେ ଗୋଟେ ଝିଅ ବା ଗୋଟେ ବୋହୂ ଖୁସିରେ ରହିବ, ସେଇଟା ଭାବିବା ଭୁଲ ଧାରଣା। ପରିବାରରେ ନିହାତି ଜଣେ ବୁଝିଲା ସୁଝିଲା ଲୋକ ରହିବା ନିହାତି ଦରକାର, ଯେଉଁଥିରେ କିଛି ଗୋଟେ ସମସ୍ୟା ହେଲେ ଘର ଭିତରେ ହିଁ ସମାଧାନ କରିବାର କାପାବିଲିଟି ରହିବା ଦରକାର। ଆପଣମାନେ ନିଜେ ମାର୍କ କରନ୍ତୁ, ନିଜ ଆଖପାଖ ପଡ଼ୋଶୀରେ ଛୋଟ ମୋଟ ଝଗଡ଼ା ହେଲେ ବା ଛୋଟ ମୋଟ ଇସ୍ୟୁ, ବଡ଼ ହେଉ କି ଛୋଟ ହେଉ, ଗୋଟେ ଇସ୍ୟୁ ହେଲେ କ'ଣ ଆପଣଙ୍କ କାନରେ ଟିକେ ଅଧେ ବାଜୁଥିବ ନିଶ୍ଚୟ। କେମିତି ବାଜୁଛି? ସେଇ ପରିବାରରୁ ହିଁ ଜଣେ ଜଣକୁ କହିଲା, ଆଉ ଜଣେ ଆଉ ଜଣକୁ କହିଲା, ସେମିତି ବାହାରେ ହିଁ ସବୁଆଡ଼େ ସ୍ପ୍ରେଡ଼ ହେଇଯାଉଛି। ଆଉ ଆଜିକା ଯୁଗରେ ସବୁଠୁ ଇମ୍ପୋର୍ଟାଣ୍ଟ ପଇସା ନୁହଁ। ଆପଣମାନେ ଭାବନ୍ତୁନି ମୁଁ ପାଗଳ ହେଇଯାଇଛି। ପଇସା ଇମ୍ପୋର୍ଟାଣ୍ଟ, ତାଠୁ ବି ଆହୁରି ଗୁରୁତ୍ୱପୂର୍ଣ୍ଣ ଜିନିଷଟା ହେଲା ପଇସା ତ ଯିଏ ଯେତେ ମେହନତ କରିବ ସେ ସେତେ ଅଧିକ ଇନକମ୍ କରିବ। ଯଦି ଆପଣ ଗୋଟେ ଗରିବ ଘରର ବୋହୂ ହେଇଛନ୍ତି, ତାହେଲେ ନିଜକୁ ଗିଲ୍ଟି ଫିଲ୍ ନ କରିକି ଯଦି ପରିବାରରେ ବୁଝାସୁଝା, ଜଣେ ଜଣଙ୍କ ପ୍ରତି ସମ୍ମାନ ରଖୁଥିବ, ତାହେଲେ ସେ ଯଦି ସେ ଘରର ବୋହୂ ହେଇଛ, ତାହେଲେ ନିଜକୁ ପ୍ରାଉଡ଼ ଫିଲ୍ କର। ଆଉ ଯଦି ସେ ପରିବାର ପୁରାପୁରି ନିଶାମୁକ୍ତ ଥିବ, ଜଣେ ଜଣଙ୍କ ପ୍ରତି ସମ୍ମାନ ରଖୁଥିବ, ତାହେଲେ ସେଇଟା ସୁନ୍ଦର ଲାଗିବ ନା ଗଦା ଗଦା ପଇସା ଇନକମ୍ କରୁଥିବ କିନ୍ତୁ ଜଣେ ଜଣଙ୍କ ପ୍ରତି ସମ୍ମାନ ରହୁନଥିବ, ସମସ୍ତେ ଘରେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ସେବନ କରୁଥିବେ ବା କୌଣସି ପ୍ରକାର ନିଶା ଖାଉଥିବେ, ତାହେଲେ ସେଠି ତୁମେ ଶାନ୍ତିରେ ରହିପାରିବ? କିଛି ଦେଖ କି ନ ଦେଖ, ଗୋଟେ ପୁଅ ଭିତରେ ଠିକ୍କୁ ଠିକ୍ ଆଉ ଭୁଲକୁ ଭୁଲ କହୁଥିବାର ସତ୍ସାହସ ଅଛି କି ନାହିଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଏକତରଫା ବିଚାର ନୁହେଁ, କିଛି କିଛି କଥାରୁ ଜଣା ହିଁ ପଡ଼ିଯିବ ଯେ ଏକତରଫା ବିଚାର ମାନେ ମୋ ପରିବାର ଯାହା କହୁଛି ସେଇଟା ଠିକ୍ ହିଁ କହୁଥିବ, ମୋ ପରିବାର କହୁଛନ୍ତି ମାନେ ମୋ ପରିବାର କରୁଛି ମାନେ ସେଇଟା କେବଳ ଠିକ୍ ହିଁ କରୁଥିବ, ସେସବୁ ନୁହଁ। ଆଉ କିଛି କେସ୍ରେ ସ୍ତ୍ରୀମାନେ ବହୁତ ଖୁସି ହେଇଯାଆନ୍ତି, ମୁଁ ଯାହା କରୁଛି ମୋ ସ୍ୱାମୀ ମୋତେ ସପୋର୍ଟ କରୁଛି, ମୁଁ ଯାହା ବି ଭୁଲ କରୁଛି ଠିକ୍ କରୁଛି, ଘର ଲୋକଙ୍କ ଆଗରେ ମୋତେ ସପୋର୍ଟ କରୁଛି, ଆଉ ସେଇ କଥାକୁ ନେଇକି ବହୁତ ଖୁସି ହେଇଯାଆନ୍ତି ସ୍ତ୍ରୀ ଲୋକମାନେ ଆଉ ବହୁତ ହାୱାରେ ଉଡ଼ନ୍ତି। ସେଇ ଜିନିଷଟା କିନ୍ତୁ ଭୁଲ। ଯଦି ଆପଣଙ୍କ ଭୁଲ କଥାକୁ ସ୍ୱାମୀ ସମର୍ଥନ କରୁଛି, ତାହେଲେ କାଲି ସକାଳେ ଆପଣଙ୍କ ପକ୍ଷ ନ ନେଇକି ଆଉ ଗୋଟେ ଭୁଲ କଥାକୁ ବି ସେ ସମର୍ଥନ କରୁଥିବ। ତେଣୁ ସବୁବେଳେ ଠିକ୍ କଥାକୁ ସମର୍ଥନ କରୁଥିବା ଲୋକକୁ ହିଁ ବାଛନ୍ତୁ। ହଁ, ପିଲା ବାଛିଲା ବେଳେ ଏ ବିଷୟରେ ନିହାତି ଭାବରେ ଧ୍ୟାନ ଦେବେ, ଯେମିତିକି ସେ କୌଣସି ନିଶା ଖାଉନଥିବ। ସେଇଟା କେମିତି ଜଣାପଡ଼ିବ? ପୁରା ସହଜରେ ଜଣାପଡ଼ିଯିବ। ପିଲା ବିଷୟରେ ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, ତା ପରିବାରରେ ଯଦି କେହି ନିଶା ଖାଉଥିବ, କୌଣସି ପ୍ରକାର ଖରାପ ଅଭ୍ୟାସରେ ଆଡ଼ିକ୍ଟେଡ଼ ଥିବ, ତାହେଲେ ନିଶ୍ଚୟ ବୁଝିଯାଆନ୍ତୁ ସେ ପିଲା ବି କେବେ ବି ବାକି ନଥିବ। ଆଉ ସେ ପିଲା ଖାଉଛି ମାନେ ତା ପୁଣି ଆପଣ ସେ ଘରକୁ ବୋହୂ ହେଇକି ଯିବେ, ଆପଣଙ୍କ ପୁଣି ପର ଜେନେରେସନ୍ ସିଏ ବି ଖାଇବ, ତା ପର ଜେନେରେସନ୍ ସେମିତି ଖାଇବେ, ଆପଣ ଗୋଟେ ସୁସ୍ଥ ସମାଜ କେବେ ବି ଗଠନ କରିପାରିବେ ନାହିଁ। ଆଉ ଏଇସବୁ ଜିନିଷକୁ ଆଜିକାଲି ଦୁନିଆରେ ବହୁତ କମନ୍ ହେଇଗଲାଣି, ଆଉ ଏଇସବୁ ଜିନିଷକୁ ସମସ୍ତେ ବହୁତ ଅଣଦେଖା ବି କରୁଛନ୍ତି। ଯେଉଁ ଘରେ ନିଶା ପାଣି ଚାଲିଥାଏ, ସେ ଘରେ କେବେ ଠିକ୍ ନିଷ୍ପତ୍ତି ନିଆଯାଇପାରେ ନାହିଁ। ଆଜିକାଲି 60% ସମସ୍ୟାର କାରଣ ହେଉଛି କେବଳ ଆଉ କେବଳ ନିଶା। କାହିଁକିନା ତୁମେ ଗୋଟେ ଭଲ ଘର, ଭଲ ପରିବାର, ଗୋଟେ ପଇସା ଥିବା ବାଲାକୁ ଦେଖିକି ବାହା ହେଇଯାଇଥିବ, ତାପରେ ଦେଖିଲା ବେଳକୁ ତା ତମ ନିଶା ଖାଇକିରି ସେ ପିଲା ଉପରକୁ, ସ୍ତ୍ରୀ ଉପରକୁ, ଘରର ଯେତେ ସବୁ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କ ଉପରକୁ ହାତ ଉଠେଇବ, ତାହେଲେ ତୁମେ ସେଠି ଖୁସିରେ ରହିପାରିବ କି? ପରିବାରର ଇଜ୍ଜତ ଯିବ, ନିଶା ଖାଇକି ନିଜ ସମ୍ମାନ ହରେଇବ। ଜଣେ ଜଣେ ନିଜ ସ୍ତ୍ରୀ, ପିଲା, ମାଆମାନଙ୍କ ଉପରୁ ହାତ ବି ଉଠାନ୍ତି। ଭାବନ୍ତୁ, କେତେ ସ୍ୱପ୍ନ ନେଇକିରି ଗୋଟେ ଝିଅଟା ସେ ଘରକୁ ବୋହୂ ହେଇକି ଯାଇଥିବ, ସମସ୍ତଙ୍କ ସେବା ଯତ୍ନ କରୁଥିବ, କିନ୍ତୁ ସମସ୍ତଙ୍କ କାମ କରୁଥିବ, ସମସ୍ତଙ୍କ କଥା ବୁଝୁଥିବ, ସମସ୍ତଙ୍କ ଧ୍ୟାନ ରଖୁଥିବ, ହେଲେ ସେଇ ଗୋଟିଏ ଜିନିଷ ତାର ସବୁ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇଦେବ। ସେକେଣ୍ଡ କଥା ହେଲା, ପିଲାଟା ତା ନିଜ ଘରେ ତା ମା, ଭଉଣୀ, ତା ଭାଉଜ ସହିତ ଅନ୍ୟ ଝିଅମାନଙ୍କୁ ବି ସମ୍ମାନ କେତେ ପରିମାଣରେ ଦେଉଛି, ତାହେଲେ ଭାବିନେବେ ଆର ସଂସ୍କାର ସେଇଆ, ଇଏ ମୋତେ ଆଉ ମୋ ପରିବାରକୁ ବି ସମ୍ମାନ ଦେବ। ସବୁବେଳେ ପୁଅ ବାଛିଲା ବେଳକୁ ପୁଅ ଉପରେ ଯେତିକି ଧ୍ୟାନ ଦେବେ, ତା ପୁରା ପରିବାର ଉପରେ ବି ସେତିକି ହିଁ ଧ୍ୟାନ ଦେବେ, କାହିଁକି କାରଣ ସେଇଠୁ ହିଁ ଆପଣଙ୍କ ଭାବି ସ୍ୱାମୀ ସଂସ୍କାର କ'ଣ ଶିଖିକି ବଡ଼ ହେଇଥିବେ। ଆଉ ତୃତୀୟ କଥା ହେଲା, ସର୍ବଗୁଣ ସମ୍ପନ୍ନ କାହାକୁ ବି ମିଳିନି। ଯାହାର ସବୁ ଭଲ ଥିବ ସେ ଦେଖିବାକୁ ଟିକେ ଖରାପ ଥିବ, ବା ଯଦି ସବୁ ଗୁଣ ଭଲ ଥିବ ଇନକମ୍ ଟିକେ କମ୍ କରୁଥିବ, କିଛି ଗୁଣ ମିସ୍ ତ ହେଉଥିବ ହିଁ ନିଶ୍ଚୟ। ତାକୁ ମାନେ ରିଅଲିଟିକୁ ଆକ୍ସେପ୍ଟ କରିବେ, ସମୟ ସୁବିଧା ଦେଖି ସୁଧାରିବାକୁ ଚେଷ୍ଟା କରିବେ, କିଛି କିଛି ଜିନିଷ ଆଡ଼ଜଷ୍ଟ ବି କରିବେ, ଆଉ ଛୋଟ ଛୋଟ କଥାକୁ ଇଗ୍ନୋର କରିବାକୁ ପଡ଼ିବ। ଆଉ ଯେତେବେଳେ ସ୍ୱାମୀ ହେଇଗଲେ ତାପରେ କମ୍ପେୟାର ତ ବିଲକୁଲ ବି କରିବେନି। ମୁଁ ବହୁତ ଜାଗାରେ ଦେଖିଛି, ସେ ତା ସ୍ତ୍ରୀକୁ ବୁଲେଇବାକୁ ନେଲା, ସେ ତା ସ୍ତ୍ରୀକୁ ଗହଣା ଦେଲା, ସେ ତା ସ୍ତ୍ରୀକୁ ବୁକେ ଗିଫ୍ଟ କଲା, ଏସବୁ ଜିନିଷକୁ ନେଇକି କମ୍ପେୟାର ବିଲକୁଲ ବି କରିବେନି। ତାହେଲେ ନିଜ ସିଏ ତ ଜାଣିକି ସେ ତା ସ୍ତ୍ରୀକୁ ଭଲରେ ରଖିବ, ନିଜ ପରିବାର ହିଁ ପୁରାପୁରି ନିଆଁ ଲାଗିଯିବ। କି ମୋ ସ୍ୱାମୀ ମୋ ପାଇଁ ଏଇଟା କରୁ ବୋଲି ଏକ୍ସପେକ୍ଟେସନ୍ ରଖିକି ଥୋପ ଡାଲିବା ବ୍ୟତୀତ ନିଜ ପଟୁ ବି ଇନିସିଏଟ୍ ନେବାକୁ ପଡ଼େ। ହଁ, ମୁଁ ଏଇଟା କହୁନି କି ଯଦି ସବୁବେଳେ ଭୁଲ ହେଉଛି ବା ଆପଣଙ୍କ ସହିତ ଅନ୍ୟାୟ ହେଉଛି ତାହେଲେ ଆପଣ ଆଡ଼ଜଷ୍ଟ କରିକି ଚୁପଚାପ ରହିବାଟା ବିଲକୁଲ ବି ଠିକ୍ ନୁହଁ। ହଁ, କିନ୍ତୁ ବହୁତ ବଡ଼ ବଡ଼ ଘଟଣାକୁ ବେଳେବେଳେ ଆମେ ଅଣଦେଖା କରିଦେଇଥାଏ, ଆଉ ଗୋଟେ ଗୋଟେ ଛୋଟ ଛୋଟ ଘଟଣାକୁ ନେଇକି ମାନେ ଝିମିଟି ଖେଳରୁ ମହାଭାରତ ବନିଯାଏ। ମୁଁ ଆଶା କରୁଛି ଗୋଟେ ଭଲ ଜୀବନସାଥୀ ଆପଣମାନେ କେମିତି ପାଇପାରିବେ ସେଇ ବିଷୟରେ ଆପଣଙ୍କ ଡାଉଟ୍ ଥୋଡ଼ା ବହୁତ କ୍ଲିୟର ହେଇଥିବ। କେବଳ ନିଜେ ଏକ୍ସପେକ୍ଟେସନ୍ ରଖିବେନି ମୋ ଜୀବନସାଥୀ ଭଲ ହେଇଥିବ ବୋଲି। ମୁଁ ବି ସେ ମୋ ପଟୁ କିଛିଟା ଇନିସିଏଟ୍ ନେବା ନିହାତି ଜରୁରୀ। ଉଭୟଙ୍କ ପଟୁ ଯଦି ମାନେ ସମ୍ପର୍କଟା କେବେ ବି ଗୋଟିଏ ପଟୁ ରହେନି, ଉଭୟ ସମ୍ପର୍କଟା ଦୁଇ ଜଣଙ୍କ ପଟୁ ସବୁବେଳେ ରୁହେ। ଦୁଇ ଜଣଙ୍କ ପଟୁ ଚେଷ୍ଟା ଉଦ୍ୟମ ଜାରି ରଖିବେ। ଜଣେ ଜଣଙ୍କ ଉପରେ ନିର୍ଭର କରିବା, ଜଣେ ଜଣଙ୍କ ଉପରେ ଏକ୍ସପେକ୍ଟେସନ୍ ରଖିକିରି ସବୁବେଳେ ସମ୍ପର୍କଟା ବଞ୍ଚିକି ରୁହେନି।
କାହିଁକିନା ଆଜିକାଲି ଆପଣମାନେ ଜାଣୁଥିବେ ଛୋଟ ଛୋଟ ଇଗୋ, ଆଉ ସବୁଠୁ ମେନ୍ ଜିନିଷ ହେଉଛି ଇଗୋକୁ ମାନେ ଛାଡ଼ିକି କିଛି କିଛି ଜାଗାରେ ମୁଁ ଦେଖିଛି, କାହିଁ ମୁଁ କାହିଁକି ସରି କହିବି, ସେ କାହିଁକି ସରି କହିବନି, ଏଇସବୁ ଜିନିଷକୁ ମାନେ ମୁଁ ସ୍ୱାମୀ ହେଇଗଲା ପର କଥା କହୁଛି, ସ୍ୱାମୀ କେମିତିଆ ପାଇବେ ଆପଣ ତ ମୁଁ ସେଟା ବି କହିଦେଲି। କିନ୍ତୁ ଛୋଟ ଛୋଟ ଇଗୋକୁ ନେଇକରି ବହୁତ ଆଜି 60 ଆଜି ମାନେ ଆଜିକାଲି ଦୁନିଆରେ 60 ବର୍ଷରେ ବି ଡିଭୋର୍ସ ହେଉଛି। ମୋତେ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ବି ସବୁ ନ୍ୟୁଜ୍ରେ ଦେଖୁଥିବେ, ଜାଣୁଥିବେ ସବୁ କଥା। ସେଇ ଛୋଟ ମୋଟ ଇଗୋକୁ ଛାଡ଼ିକିରି ଭଲ ପାଇବା, ସ୍ନେହ, ସମ୍ମାନରେ କିଛି ଦିନ କାଟିଦେଲେ କ'ଣ ଅସୁବିଧା ହେଉଛି କହିଲେ? ତେଣୁ ଆଶା କରୁଛି ଗୋଟେ ଭଲ ଜୀବନସାଥୀ କେମିତି ହେଇଥିବ, କେମିତି ହେଇଥିବା ଦରକାର, ଆପଣମାନେ ଥୋଡ଼ା କିଛି କିଛି ବୁଝି ଯାଇଥିବେ। ପୁଅର ପରିବାର ପରିବେଶକୁ ସିକ୍ରେଟଲି ଟାଲି କରନ୍ତୁ। ଝିଅ ପୁଅ ଦୁଇ ଜଣଙ୍କ କଥା କହୁଛି। ଝିଅମାନଙ୍କ ପ୍ରତି କେତେ ସମ୍ମାନର ପରିମାଣଟା କେତେ ଅଧିକ, ସେଇଟା ବି ଟାଲି କରନ୍ତୁ। ଆଉ ଆପଣଙ୍କ ଦେହକୁ ନୁହଁ, ମନକୁ ଭଲ ପାଉଥିବା ମଣିଷଟେ ଦେଖିକି ବାଛନ୍ତୁ। ଆଉ ସାଙ୍ଗମାନେ, ଆ ପରେ ବି ଏ ତ ଗଲା, ଆମେ କେମିତି ଦିମାଗ ଲଗେଇବା, ଆମକୁ କେମିତି ଜୀବନସାଥୀ ମିଳିବ, ସେ କେମିତିକା ହେଇଥିବ, କାହା ସହିତ ମିଶୁଥିବ, କ'ଣ କରୁଥିବ, ସେଇଟା ଅଲଗା କଥା। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାଙ୍ଗମାନେ, ଆମେ ଯେମିତି କର୍ମ କରିବା ସେମିତିକା ଫଳ ଆମ ପାଇଁ ଭଗବାନ ଯୋଡ଼ିକି ରଖିଥିବ। ଯଦି ଆମେ ସବୁବେଳେ ସମସ୍ତ ଭଲ ଚିନ୍ତା କରୁଥିବା ବା ସବୁବେଳେ ଭଲ କର୍ମ କରୁଥିବା, ତାହେଲେ ନିଶ୍ଚୟ ଭଲ ଜୀବନସାଥୀ ବାଛିକି ପଠେଇବେ। ତେଣୁ ଯିଏ ଠିକ୍ ରାସ୍ତାରେ ସତରେ ଥାଏ, ସେ କେବେ ଟେନସନ୍ ନେବା ଜରୁରୀ ନୁହେଁ। ଆଉ ଏତେ ସବୁ ପରେ ବି ସାଙ୍ଗମାନେ, ଗୋଟେ କଥା ମନେ ରଖନ୍ତୁ, ଭଗବାନ ସେଇ ଜାଗାରେ ସେଇ ଲୋକ ପାଖରେ ଆପଣଙ୍କୁ ଖଞ୍ଜି ଦେବେ ଯେଉଁ ଜାଗାରେ ଆପଣ ପୁରାପୁରି ସେଟ୍ ହେଇକି ରହିବେ। ବୁଝିପାରୁଛନ୍ତି ନା ନାହିଁ? ଯେମିତିକି ଯେଉଁ କଲମକୁ ଯେଉଁ କ୍ୟାପ୍, ସେ ଠିକ୍ ସେମିତି। ଆଉ ଏତେ ସବୁ ଜାଣିବା ପରେ ଜଣ ଜଣଙ୍କୁ ଜୀବନଟା ବହୁତ ଟଫ୍ ଲାଗୁଥିବ, ଆଉ ଜଣ ଜଣଙ୍କ ମାଇଣ୍ଡରେ ଏଇଟା ବି ଆସୁଥିବ, ଯଦି ଏତେ ସବୁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ ତାହେଲେ ସବୁଠୁ ବେଷ୍ଟ ସିଙ୍ଗିଲ୍ ଲାଇଫ୍। ମୁଁ ମୋର ବହୁତ ସାଙ୍ଗମାନଙ୍କଠୁ ଶୁଣିଛି ଯେ ମ୍ୟାରେଜ୍ କରିକି ମୁଁ ଟେନସନ୍ ନେବାକୁ ଚାହୁଁନି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, କିଛି କିଛି ଜଣ କୁହନ୍ତି ମୁଁ ମ୍ୟାରେଜ୍ କରିକି ଟେନସନ୍ ନେବାକୁ ଚାହୁଁନି, ଆଉ ମୁଁ ଯଦି ସିଙ୍ଗିଲ୍ ରହିବି ତାହେଲେ ମୁଁ ବହୁତ ଖୁସିରେ ରହିବି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ହଁ, ଆପଣ ମ୍ୟାରେଜ୍ କରିବେ ବା ଅନମ୍ୟାରିଡ୍ ରହିବେ, ସେଇଟା ଆପଣଙ୍କ ଉପରେ ପୁରାପୁରି ନିର୍ଭର କରୁଛି। କିନ୍ତୁ ଯେଉଁମାନେ କୁହନ୍ତି ଯେ ମୁଁ ମ୍ୟାରେଜ୍ ନ କରିକି ପୁରାପୁରି ଖୁସିରେ ରହିବି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ଜଣେ ମ୍ୟାରେଜ୍ କରିକି ଯେତିକି ସୁଖ ଯେତିକି ଦୁଃଖ, ମାନେ ସୁଖ ପାଉଛି ଦୁଃଖ ବି ପାଉଛି, ସେଇ ସମାନ ଜିନିଷ ଯଦି ମ୍ୟାରେଜ୍ ନ କରିବ, ସେତିକି ଯେତିକି ହାପିଲି ଏନ୍ଜୟ କରିବ, ସେତିକି ଯନ୍ତ୍ରଣା ବି ସହିବାକୁ ପଡ଼ିବ। କି ଆପଣମାନଙ୍କ ଘର ଲୋକ କି ଦୁନିଆର କେହି ବି ଲୋକ ଆପଣମାନଙ୍କୁ ନିଜ ନିଷ୍ପତ୍ତିକୁ ଟାଳି ଦେବାକୁ କେହି ବି କହିବେନି। ସେଇଟା ସମ୍ପୂର୍ଣ୍ଣ ଭାବରେ ନିଜର ମତାମତ, ସମ୍ପୂର୍ଣ୍ଣ ଭାବରେ ନିଜର ନିଷ୍ପତ୍ତି। କିନ୍ତୁ ଯେଉଁମାନେ କୁହନ୍ତି କେବଳ ସେଇମାନଙ୍କ ପାଇଁ ହିଁ ଏ କଥାଟା ଥିଲା। ତାପରେ ବି ସାଙ୍ଗମାନେ, ଯିଏ ସବୁ ବଡ଼ ଭାଇ ଭଉଣୀମାନେ ଦେଖୁଛନ୍ତି, ନିଜ ଅଭିଜ୍ଞତାରୁ କିଛି କିଛି କମେଣ୍ଟ ସେକ୍ସନରେ କିଛି କିଛି ପଏଣ୍ଟ ଆପଣମାନେ ଲେଖିବେ, ଆଉ ଯେମିତିକି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଆଉ ଯାହା କମେଣ୍ଟଟା ମୋତେ ମନକୁ ଛୁଇଁଯିବ ତାଙ୍କୁ ମୁଁ ପିନ୍ କରିଦେବି, ଯେମିତି ସମସ୍ତେ ଆଗ ଆପଣଙ୍କୁ ଦେଖିପାରିବେ। ଆଉ ମୋ କଥାଟା କେତେ ଦୂର ଠିକ୍ କି ଭୁଲ, ଆପଣମାନଙ୍କୁ କେମିତି ଲାଗିଲା, ସବୁ ନିହାତି ଭାବରେ ନିଜେ ଯାହା ଯାହା ଭାବୁଛନ୍ତି, ମନ ଭିତରେ ଯାହା ଭାବୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଭୁଲ ଥିଲେ କ୍ଷମା କରିବେ। ଆଜି ପାଇଁ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।